ବିଗ୍ ବସ୍ 17ରେ ଅଙ୍କିତା ଲୋଖଣ୍ଡେ ଏବଂ ତାଙ୍କ ସ୍ୱାମୀ ଭିକି ଜୈନଙ୍କ କଳି ଏକ ସାଧାରଣ କଥା ପାଲଟିଗଲାଣି। ଦିନକୁ ଦିନ ଏହି ଦମ୍ପତିଙ୍କ କଳି ବଢ଼ିବାରେ ଲାଗିଛି। ସେମାନଙ୍କ ମଧ୍ୟରେ ବିଗ୍ ବସ୍ 17 ଗୃହରେ ଏବେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି। ସଲମାନ ଖାନ ଭିକି ଜୈନଙ୍କ ଆଚରଣକୁ ବିଷାକ୍ତ ବା ଟକ୍ସିକ୍ ବୋଲି କହିବା ପରେ ସେ ଆହୁରି ଭିନ୍ନ ଆଚରଣ କରୁଥିବା ନଜର ଆସିଛନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ଅଙ୍କିତା ଭିକିଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ସେ ସମ୍ପୂର୍ଣ୍ଣ ମନା କରିଦେଉଛନ୍ତି। ତାପରେ ଯେତେବେଳେ ଦୁହେଁ କଥାବାର୍ତ୍ତା କରିବାକୁ ବସୁଛନ୍ତି ତ ସେତେବେଳେ ପୁଣି ଥରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଉଛି। ଅଙ୍କିତା ଲୋଖଣ୍ଡେ ଏବଂ ଭିକି ଜୈନଙ୍କ ମଧ୍ୟରେ ଲଗାତାର ଝଗଡ଼ା ହେଉଛି। ପୁଣି ଥରେ ଉଭୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ଦେଖିବାକୁ ମିଳିଛି। ଭିକି ଅଙ୍କିତାଙ୍କୁ କୁହନ୍ତି, ତୁମେ ଅନେକ ଥର ଭୁଲ କରୁଛ। ଜୀବନରେ ଯେଉଁଭଳି ସ୍ତରରେ ତୁମେ ଭୁଲ କରିଚାଲିଛ, ଯଦି ମୁଁ ଥରେ ତୁମକୁ ପାଟି କରିଥିଲି ତେବେ ତାହା ଭୁଲ ହୋଇଗଲା। ଭିକି ଆହୁରି ବି କହୁଥିବାର ଶୁଣିବାକୁ ମିଳୁଛି ଯେ ମୁଁ କ'ଣ ସହ୍ୟ କରିବାକୁ ବିବାହ କରିଛି? ଏପରି ହିଁ ଏଠାରେ ଘଟୁଛି। ତୁମ ଆଚରଣରେ ମୁଁ କୌଣସି ବି ପରିବର୍ତ୍ତନ ଦେଖିପାରୁନି। ଏହା ପୂର୍ବରୁ ବି ଥରେ ଅଙ୍କିତା ଓ ଭିକିଙ୍କ ମଧ୍ୟରେ ଝଗଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା।